ଆଉ ଫୁଟପାଥ ନୁହେଁ, ଏଥର ଟେଣ୍ଟ ତଳେ କଟିବ ରାତି। ଗୋଟିଏ ଛାତ ତଳେ ଖାଇବା, ପିଇବା, ଶୋଇବା। ଆର୍ମି ଟେରିଟୋରିଆଲରେ ଭର୍ତ୍ତି ହେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମଙ୍ଗଳବାର ସନ୍ଧ୍ୟାରୁ କଳିଙ୍ଗ ଷ୍ଟାଡିୟମ ନିକଟରେ ଖାଲିଥିବା ପଡ଼ିଆରେ ଟେଣ୍ଟ ମାରିବା ସହ ଖାଇବା ଓ ଶୋଇବାର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷାର୍ଥୀ ସେଠାରେ ଏକାଠି ହୋଇଛନ୍ତି। ସୁରକ୍ଷା ପାଇଁ ପୁଲିସ ପଇଁତରା ମାରୁଛି। ରହିବା ଏବଂ ଖାଇବା ବ୍ୟବସ୍ଥା ବୁଝୁଛି ବିଏମ୍ସି। ତେବେ କେମିତି କଟୁଛି ପରୀକ୍ଷାର୍ଥୀଙ୍କ ସମୟ, କେମିତି ଅଛନ୍ତି ସେମାନେ, ଆସନ୍ତୁ ଦେଖିବା।
ପାଇଁ ଲଢ଼ିବେ, ଆର୍ମିରେ ଯୋଗ ଦେବେ। ଗତ 2 ଦିନ କାଳ ବିହାର ଏବଂ ମଧ୍ୟପ୍ରଦେଶରୁ ହଜାର ହଜାର ପରୀକ୍ଷାର୍ଥୀ ଆସି ଭୁବନେଶ୍ୱର ରାଜରାସ୍ତା ଉପରେ, ଫୁଟପାଥ ଉପରେ ଶୋଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ବିଭିନ୍ନ ପିଲାମାନଙ୍କୁ, ଯେଉଁ ହଜାର ହଜାର ପିଲା ଆସୁଛନ୍ତି, ବିଶେଷ କରି ଆପଣ ଦେଖିବେ ଆସନ୍ତାକାଲି ଆରମ୍ଭ ହେବ ଓଡ଼ିଆ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ କି ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛନ୍ତି ଓଡ଼ିଆ ଯୁବକମାନେ, ସେମାନଙ୍କର ପରୀକ୍ଷା ଅଛି ଆର୍ମିରେ ସେମାନେ ଯୋଗ ଦେବା ପାଇଁ। ଆଉ ସେଇ କନଫିଡେନ୍ସ, ସେଇ ବିଶ୍ୱାସ ନେଇ ଏମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ। ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆମେ କୋଣାର୍କରୁ ଆସିଥିଲୁ, ପାରାଦ୍ୱୀପ ରାଲି ଦେଇଥିଲୁ। ଯାଉ ଏଠାକୁ ଆସି ଏଠି ବହୁତ ଫାସିଲିଟି ରହୁଛି, ଖାଇବା ପାଇଁ ସୁବିଧା ଅଛି, ଲାଟ୍ରିନ୍ରେ ସୁବିଧା ଅଛି, ସେଠି ସବୁ ଫାସିଲିଟି ମିଳୁଛି। ଖାଇବାରେ ବି ଭଲ ଥିଲା, ଖାଇବାକୁ ମିଳିଲା, ଏଠି ଭଲ ସବୁ ଲାଗୁଛି।
ପ୍ରିପାରେସନ୍ କେମିତି ଚାଲିଛି? ଯେହେତୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ଗୋଟେ କୁହାଯାଏ ଚ୍ୟାଲେଞ୍ଜ ଗୋଟେ ଥାଏ, ଆଉ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଥାଏ ଯେ ଆମେ କେମିତି ଦେଶ ପାଇଁ ଲଢ଼ିବୁ। ତ କେମିତି କ'ଣ ପ୍ରିପାରେସନ୍ କେମିତି କ'ଣ ହେଇଛି?
ପ୍ରିପାରେସନ୍ ତ ଭଲ ହେଇଛି, ସେଠି ଦେଲା ପରେ ଯାହା ଜଣାପଡ଼ିବ ଯାହା ହେବ।
ଆଗରୁ ତ ଆମେ ଯେଉଁ ବି ଇଣ୍ଟରଭ୍ୟୁ ଦେଉଥିଲୁ, ମାନେ ଫୁଟପାଥରେ ରାତିରେ ଶୋଇକି ପୁଣି ସକାଳେ ଲାଟ୍ରିନ୍ ଯିବାର ସୁବିଧା ନଥିଲା କି କିଛି ମାନେ ପାଣିର ବି ସୁବିଧା ନଥିଲା। କିନ୍ତୁ ଏଇ ସୁବିଧାଟା ଆମ ପାଇଁ ବହୁତ ଭଲ କରିଛି, ତେଣୁକରି ଆମେ ଏଇଥିପାଇଁ ବହୁତ ଖୁସି ଅଛୁ।
ଓକେ, ଦେଖିପାରୁଛନ୍ତି ସମସ୍ତଙ୍କର ସେ ଗୋଟିଏ କଥା ହେଲା, ପୂର୍ବରୁ ଏସବୁ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଆପଣ ଦେଖିବେ ଟେଣ୍ଟ ମରାଯାଇଛି, ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରହିବା ବ୍ୟବସ୍ଥା କରାଯାଇଛି। ଭାଇନା, କେଉଁଠୁ ଆସିଥିଲେ ଆପଣ? କିଭଳି ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥାକୁ, ଯେଭଳି ଭାବେ ଆପଣଙ୍କ ଉପରେ ଟେଣ୍ଟ ରହିଛି ଆଉ ଶୀତ କାକରରେ ଆପଣ ଶୋଇବେ ନାହିଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମେ ଆସିଥିଲୁ କେଉଁଝରରୁ। ଆଜ୍ଞା, ବହୁତ ଆଜ୍ଞା ଆମର ମନ ଅଛି ଆମେ ଆର୍ମି ରାଲିରେ ଯିବା ପାଇଁ, କାହିଁକି ମାନେ ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ। ଆମକୁ ବହୁତ ଭଲ ଲାଗେ।
ପ୍ରିପାରେସନ୍ ଠିକ୍ଠାକ୍ ହେଇଛି?
ଆଜ୍ଞା, ଠିକ୍ ଅଛି।
ଓକେ, କନଫିଡେନ୍ସ ଅଛି ଆପଣ ଇଣ୍ଡିଆନ୍ ଆର୍ମିରେ?
ଆଜ୍ଞା, କନଫିଡେନ୍ସ ଅଛି ଯେ ଆମେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେବୁ।
ଓକେ, ଦେଖିପାରୁଛନ୍ତି ସମସ୍ତଙ୍କର ସେ ଗୋଟେ କନଫିଡେନ୍ସ, ସମସ୍ତଙ୍କର ସେ ଗୋଟିଏ ରହିଛି କି ଆମେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବୁ, ଇଣ୍ଡିଆନ୍ ଆର୍ମିରେ ଆମେ ଚାକିରି କରିବୁ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ୍ ଦେଖିବା ପାଇଁ, ଯେଭଳି ଭାବେ ଦେଖନ୍ତୁ ପରୀକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପରୀକ୍ଷାର୍ଥୀ ଆସୁଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବେ। ଆଜି ଯେହେତୁ ଆପଣ ଜାଣିଛନ୍ତି ଆଜି ରାତି ପାହିଲେ ସକାଳୁ ସକାଳୁ ବଡ଼ି ବଡ଼ି ଭୋରୁ ଆପଣଙ୍କର ପିଲାମାନଙ୍କର ଫିଜିକାଲ ପରୀକ୍ଷା ଅଛି। ଯେଉଁମାନେ ସବୁ ଆସିଛନ୍ତି ସମସ୍ତେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ଯେ ଦେଶ ପାଇଁ ସେମାନେ ଲଢ଼ିବେ ଏବଂ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ। ଭାଇନା, କେଉଁଠୁ ଆସିଥିଲ, କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ଆପଣଙ୍କର?
ଆଜ୍ଞା, ଆମେ କଟକରୁ ଆସିଥିଲୁ। ଯାଇକି ଆମେ ପାରାଦ୍ୱୀପ ଯାଇଥିଲୁ। ପାରାଦ୍ୱୀପରେ ଏମିତି ବ୍ୟବସ୍ଥା ନଥିଲା, ଖାଦ୍ୟର ବ୍ୟବସ୍ଥା ନଥିଲା, ଶୋଇବାର ବ୍ୟବସ୍ଥା ନଥିଲା। ଆମେ ଫୁଟପାଥରେ ଶୋଇ ପାରାଦ୍ୱୀପରେ ଏଣ୍ଟ୍ରାନ୍ସ ଦେଇକି ଆସିଥିଲୁ। ଏଠି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଶୋଇବା ପାଇଁ ବି ବହୁତ ସୁବିଧା ଅଛି।
ଏବେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦେଖୁଛି, ଭଲ ସୁବିଧା ଅଛି। ଆଉ ଭଦ୍ରକ ମୁଁ ଆସିଛି, ସୁବିଧା ପୁରା ବଢ଼ିଆ ସୁବିଧା ଅଛି। ଆଗ ଏବେ ସୁବିଧା କେବେଠୁ ନାହିଁ।
ଓକେ, ଦେଖିପାରୁଛନ୍ତି ଇଏ ହେଉଛି ପିଲାମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ, ଇଣ୍ଡିଆନ୍ ଆର୍ମିରେ ଚାକିରି କରିବା ପାଇଁ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଛାତ ଉପରେ, ଆପଣଙ୍କ ମୁଣ୍ଡ ଉପରେ ରହିଛି ଟେଣ୍ଟ ଏବଂ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଗୋପୀନାଥ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।